ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନଙ୍କ ନାମ ଏବଂ ତାଙ୍କ ଫଟୋ ମଧ୍ୟ ଦେଖିପାରିବେ ଏବଂ କେତେ ପ୍ରକାର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନେ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କୁ ଆଉ କିଛି ବି ଡାଉଟ୍ ରହିବ ନାହିଁ ଏ ଭିଡ଼ିଓ ଦେଖିଲା ପରେ। ଆପଣମାନେ ଖାଲି ଏ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ମୂଲ୍ୟବାନ ଶବ୍ଦ ଗୁଡ଼ାକ ଆପଣମାନେ ଜାଣିପାରିବେ ନାହିଁ। ଏମିତି ବି ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓକୁ ଫୁଲ୍ ନ ଦେଖି ଅଧାରୁ ଛାଡ଼ିକି ପଲାନ୍ତି ଏବଂ କହନ୍ତି, ଆମେ ତ ଏସବୁ ଜାଣିଛୁ ବୋଲିକି କୁହନ୍ତି। ହେଲେ ସେମାନେ ଜାଣିନାହାନ୍ତି, ଏ ଭିଡ଼ିଓରେ ଫୁଲ୍ ଡିଟେଲରେ ଜଣାଉଛୁ ଆମେ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗି ନପାରେ, ଆମେ ବି ଜାଣିଛୁ, କାହିଁକି ନା କି ପାଠ ପଢ଼ିଲେ କାହାକୁ ବି ଭଲ ଲାଗେ ନାହିଁ। ତାପରେ ବି ଆପଣମାନେ ଯଦି ଧୈର୍ଯ୍ୟର ସହ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦିନେ ନା ଦିନେ ଭଲ ମଣିଷଟେ ହେବେ, ପାଠ ପଢ଼ି ନିଜ ବାପା ମାଆଙ୍କ ନାଁ ରଖିବେ। ଆପଣମାନଙ୍କୁ ଏମିତି ଇନଫର୍ମେସନ୍ ଦେବାର କାରଣ ହେଉଛି, ଆପଣମାନେ ଜିଲ୍ଲା ବିଷୟରେ ଆପଣମାନେ ଜାଣନ୍ତୁ ଏବଂ ଆପଣମାନଙ୍କୁ କେହି ଜଣେ ପଚାରିଲେ ଆପଣ ଠିକ୍ ହିସାବରେ କହିପାରିବେ। ଆପଣ ଆଉ କାହା ସାମ୍ନାରେ ଲଜ୍ଜିତ ନ ହୁଅନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆମେ ତିଆରି କରୁଛୁ ଏବଂ ମୋ ଜୀବନରେ ମଧ୍ୟ ଏମିତି ଘଟି ସାରିଛି। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଡିଷ୍ଟ୍ରିକ୍ଟ ଉପରେ ଭିଡ଼ିଓ ନେଇକି ଆସିଛି ଏବଂ ଆପଣମାନେ ଜାଣନ୍ତୁ, ମୋ ଭଳି ଆଉ କେବେ ବି ଲଜ୍ଜିତ ନ ହୁଅନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ତିଆରି କରିଛୁ ଆମେ। ମୁଁ ଦିନେ ଗୋଟିଏ ଜାଗାକୁ ଯାଇଥିଲି। ସେଇ ଜାଗାରେ ମୋତେ ଜଣେ ବୃଦ୍ଧ ବ୍ୟକ୍ତି ଜଣକ ପଚାରିଲେ, ଆପଣଙ୍କ ଜିଲ୍ଲାପାଳଙ୍କ ନାମ କ'ଣ ପଚାରିଥିଲେ। ହେଲେ ମୁଁ କିଛି ବି ଉତ୍ତର ଦେଇ ନପାରିଥିଲି। ସେଥିପାଇଁ ସେ ଜାଗାରେ ମୁଁ ବହୁତ ଲଜ୍ଜିତ ହେଇଥିଲି ଅନେକ ଲୋକଙ୍କ ସାମ୍ନାରେ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆମେ ତିଆରି କରିକି ଆଣିଛୁ, ଆପଣମାନେ ଯେମିତି ଭଲ ଭାବରେ ଜାଣିପାରିବେ ବୋଲିକି। ଏମିତି କହି ଚାଲିଲେ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛନ୍ତି ଶ୍ରୀ ବିନୀତ ଭରଦ୍ୱାଜ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଡିଏମ୍ ବା କଲେକ୍ଟର ଅଛନ୍ତି। ଡିଏମ୍ର ଫୁଲ୍ ଫର୍ମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟରକୁ ଆମେ ଓଡ଼ିଆରେ କହିବାକୁ ଗଲେ ଜିଲ୍ଲାପାଳ ବୋଲି କହିବା। 2 ନମ୍ବରରେ ଆସୁଛନ୍ତି ଶ୍ରୀ ବି ଗଙ୍ଗାଧର, ଯିଏକି ମୟୂରଭଞ୍ଜ ଜିଲ୍ଲାର ଏସ୍ପି ବା ଆଇପିଏସ୍ ଅଛନ୍ତି। ଅନେକ ଲୋକ ଜାଣିନାହାନ୍ତି ଯେ ଏସ୍ପି ଏବଂ ଆଇପିଏସ୍ ଗୋଟିଏ। ଏ ଏସ୍ପି ବା ଆଇପିଏସ୍ ହେଉଛି ଜଣେ ଲୋକ, ହେଲେ ତାଙ୍କ ନାମଟା ହେଉଛି ଦୁଇଟି। ଏସ୍ପିର full form Superintendent of Police। Superintendent of ପୋଲିସକୁ ଆମେ ଓଡ଼ିଆରେ କହିବାକୁ ଗଲେ ପୋଲିସ ଅଧୀକ୍ଷକ ବୋଲି କହିବା ଏବଂ ଆଇପିଏସ୍ର full form Indian Police Service। 3 ନମ୍ବରରେ ଆସନ୍ତି ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଏଡିଏମ୍ ଅଛନ୍ତି। ଏଡିଏମ୍ର full form Additional District Magistrate ଏବଂ ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଆମେ ଓଡ଼ିଆରେ କହିବାକୁ ଗଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବୋଲି କହିବା। 4 ନମ୍ବରରେ ଆସନ୍ତି ଶ୍ରୀ ରୁଦ୍ରନାରାୟଣ ମହାନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲାର ଏଡିଏମ୍ ଅଛନ୍ତି। ଏଡିଏମ୍ର full form Additional District Magistrate ଏବଂ ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଆମେ ଓଡ଼ିଆରେ କହିବାକୁ ଗଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବୋଲି କହିବା। 5 ନମ୍ବରରେ ଆସନ୍ତି ଶ୍ରୀ ଦୌଲତ ଚନ୍ଦ୍ର କର, ଯିଏକି ମୟୂରଭଞ୍ଜ ଜିଲ୍ଲାର ଏଡିଏମ୍ ଅଛନ୍ତି। ଏଡିଏମ୍ର full form Additional District Magistrate ଏବଂ ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଆମେ ଓଡ଼ିଆରେ କହିବାକୁ ଗଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବୋଲି କହିବା। ମୟୂରଭଞ୍ଜ ଜିଲ୍ଲାରେ ତିନିଟି ଏଡିଏମ୍ ଅଛନ୍ତି ବା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଛନ୍ତି। 6 ନମ୍ବରରେ ଆସନ୍ତି ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ, ଯିଏକି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସବ୍ ଡିଭିଜନର ସବ୍ କଲେକ୍ଟର ଅଛନ୍ତି ବା ଓଡ଼ିଆରେ କହିବାକୁ ଗଲେ ଉପଜିଲ୍ଲାପାଳ ଅଛନ୍ତି। 7 ନମ୍ବରରେ ଆସନ୍ତି ଶ୍ରୀ ସରୋଜ କୁମାର ଦାସ, ଯିଏକି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବ୍ ଡିଭିଜନର ସବ୍ କଲେକ୍ଟର ଅଛନ୍ତି। ଓଡ଼ିଆରେ କହିବାକୁ ଗଲେ ସବ୍ କଲେକ୍ଟରକୁ ଉପଜିଲ୍ଲାପାଳ ବୋଲି କହିବା। ଆପଣମାନେ ଆଗକୁ ଜାଣିବା ପୂର୍ବରୁ ଏମିତି ଭିଡ଼ିଓ ଆପଣମାନେ ଯଦି ସବୁଦିନ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଯଦି ଏ ଭିଡ଼ିଓରୁ କିଛି ବି ଜାଣିବାକୁ ପାଇଥିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଆଗକୁ ଜାଣିବା। 8 ନମ୍ବରରେ ଆସନ୍ତି ଶ୍ରୀ ସୁଶାନ୍ତ କୁମାର ବାରିକ, ଯିଏକି ମୟୂରଭଞ୍ଜ ଜିଲ୍ଲାର କପ୍ଟିପଡ଼ା ସବ୍ ଡିଭିଜନର ସବ୍ କଲେକ୍ଟର ଅଛନ୍ତି ବା ଓଡ଼ିଆରେ କହିବାକୁ ଗଲେ ଉପଜିଲ୍ଲାପାଳ ଅଛନ୍ତି। 9 ନମ୍ବରରେ ଆସନ୍ତି ଶ୍ରୀ ପ୍ରେମାଂଶୁ ଚାନ୍ଦ, ଯିଏକି ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀର ସବ୍ ଡିଭିଜନର ସବ୍ କଲେକ୍ଟର ଅଛନ୍ତି ବା ଓଡ଼ିଆରେ କହିବାକୁ ଗଲେ ଉପଜିଲ୍ଲାପାଳ ଅଛନ୍ତି। ଆପଣମାନେ ମୟୂରଭଞ୍ଜ ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନଙ୍କ ନାମ ତ ଭଲ ଭାବରେ ଜାଣିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ନଅ ପ୍ରକାର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନେ ଅଛନ୍ତି। ଏମିତି ଅନେକ ଜିଲ୍ଲାରେ ଅନେକ ପ୍ରକାର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନେ ଥାନ୍ତି। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।